ସାମଲ, ଚକ୍ରପୁର। ଏ ଯେଉଁ ଅନୁଷ୍ଠାନଟି ହେଇଛି ଆମର ଫତେପୁରରେ, ମାନେ ପଦ୍ମାକର ଗୁରୁଙ୍କ ପ୍ରଚେଷ୍ଟାରେ, ଏ ଗାଁ ଗହଳି ଗରିବ ଗୁରୁବା ଲୋକ ଏବଂ ଓଲ୍ଡ ଏଜ୍ ଲୋକ, ଯେଉଁମାନେ ସିନିୟର ସିଟିଜେନ୍, ଯେଉଁମାନେ ଭାରି ମାନେ ହୀନସ୍ତା ହେଉଛନ୍ତି କଟକ ଭୁବନେଶ୍ୱର ଯାଇକି, ତାଙ୍କୁ ଏଠି ସୁବିଧାରେ ସହଜରେ ତାଙ୍କୁ କେମିତି ସେବା ଯୋଗାଇ ଦିଆହେବ, ସେ ଉପରେ ପଦ୍ମାକର ଗୁରୁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ସେ ବାବଦରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ ଖାଲି ଏତିକି କହିବି ଯେ ଏସବୁ କାମ କରିବା ପାଇଁ ସେ ମୋତେ ଡାକିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଏଟାକୁ କେମିତି ପରିଚାଳନା କରାଯିବ। ତେଣୁ ମୁଁ ପ୍ରାଣ ମାନେ ପ୍ରଣେ ଉଦ୍ୟମ କରିବି ଏ ଅନୁଷ୍ଠାନଟିକି ଶୃଙ୍ଖଳିତ ଭାବରେ, ସହଜ ଏବଂ ସରଳ ଭାବରେ କେମିତି ପରିଚାଳନା କରାଇବି, ଯେମିତି ଜନମାନସରେ ଆଦୃତ ହେବ, ଲୋକ ଏଠି ଆସି ଖୁସି ହେଇକି ଯିବେ। ଯାହା ଗୋଟେ ଯାଇଥିଲୁ ଗୋଟେ ଜାଗାରେ, ଏମିତି ଗୋଟେ ହସ୍ପିଟାଲ ହେଇଛି ଯେଉଁଠିକି ଆମକୁ ସବୁ ପ୍ରକାର ସୁବିଧା, ସହଯୋଗ, ସାହାଯ୍ୟ ମିଳୁଛି। ଦରକାର ପଡ଼ିଲା ଲୋକଙ୍କ ଘର ଘରେ ନେଇକି ମେଡ଼ିସିନ ମଧ୍ୟ ଯୋଗେଇବୁ, ଲୋକଙ୍କର ଅସୁବିଧା ସୁବିଧା କଥା ବୁଝିବୁ। ଯେଉଁ ଲୋକ ଯାଇକି ପହଞ୍ଚୁଛନ୍ତି କଟକ ଭୁବନେଶ୍ୱର, ଲାଇନ୍ ଦେଇକି ବସିକି ସେଠି ଖରା ତରାରେ ଯେଉଁ ଛଟପଟ ହେଉଛନ୍ତି, ଏଇ ଯାଜପୁର ଯାଉନାହାନ୍ତି କି ହୀନସ୍ତା, ଆପଣ ନମ୍ବର ପଡ଼ୁନାହିଁ ଯେ ବ୍ୟସ୍ତ ହେଉଛନ୍ତି। ଏଠି କେମିତି ଭାବରେ ଲୋକ ସହଜ ସରଳ ଭାବରେ ସୁବିଧାରେ ଡାକ୍ତର ଦେଖା କରାଇବେ, ଆମେ ତାର ସବୁ ସାରଣୀ ତିଆରି କରିଛୁ ଏବଂ ତାକୁ ଖୁବ୍ ନିକଟରେ, ଖୁବ୍ ଶୀଘ୍ର ଏଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିବୁ ଏବଂ ଆପଣମାନଙ୍କ ସେବାରେ ଲାଗିବ।
ମୁଁ ଡକ୍ଟର ସିଦ୍ଧାର୍ଥ ପତି। ଆମ ଘର ଏଇଠି ଶିଶରଣାରେ। ଏଇଠି ଯେଉଁ ହସ୍ପିଟାଲ ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଆମ ଏରିଆର ଗୋଟେ ଏମିତି ଇନିସିଏଟିଭ୍ ଷ୍ଟାର୍ଟ କରାହେଇଛି, ଯେଉଁଥିରେ ସ୍ପେସିଫିକାଲି ଗରିବ ଲୋକମାନଙ୍କୁ ଧ୍ୟାନରେ ରଖିକି କରାହେଇଛି। ଆମେ କିଛି ଜଣ ଡକ୍ଟର ଏଠି ମିଶିକି, ପଦ୍ମାକର ଗୁରୁ ସାର୍ଙ୍କ ସହିତ ମିଶିକି କିଛି ଲୋକଙ୍କୁ ହେଲ୍ପ ଯେମିତି ମିଳିପାରିବ, ସେଇଥିପାଇଁ ଚେଷ୍ଟା କରୁଛୁ। ଆଉ ଏଥିରେ ଲୋକମାନେ ଦୂର ଦୂରକୁ ଯାଇକି ହଇରାଣ ଯେମିତି ନ ହେଉନ୍ତୁ, ଆମେ ଏଇଠି କେମିତି ଯେତେ ଭଲସେ ହେଇପାରିବ ସେ ବିଷୟରେ ଚେଷ୍ଟା କରିବୁ, ଯେମିତି ଲୋକମାନେ ଏଇଠି ବେଟର ଟ୍ରିଟମେଣ୍ଟ ପାଇପାରିବେ ଆଉ ହେଲ୍ଥ ରିଲେଟେଡ଼ ଅସୁବିଧା ନ ଯେମିତି ଫେସ୍ କରନ୍ତି, ସେଇ ଟାଇପ୍ର ଆମେ ଚେଷ୍ଟା କରିବୁ।
ଡକ୍ଟର ତ୍ୱେଷା ପଣ୍ଡା। ମୁଁ ଭିଏସ୍ଏସ୍ ଇନଷ୍ଟିଟ୍ୟୁଟ୍ ବୁର୍ଲାରୁ ପାସ୍ ଆଉଟ୍। ଏବେ ମୁଁ ଯଯାତି କେଶରୀ ମେଡ଼ିକାଲ କଲେଜରେ ଅଛି ବର୍ଷେ ହେଲାଣି। ଆଣ୍ଡ ଏଇଟା ହେଲା ଆମ ବ୍ଲକର ଫାର୍ଷ୍ଟ ହସ୍ପିଟାଲ। ଫାର୍ଷ୍ଟ ହସ୍ପିଟାଲ ମାନେ ହସ୍ପିଟାଲର ମେନ୍ ଜିନିଷ କ'ଣ ହେବା କଥା, ଯେମିତି ଲୋକ ଦୂର ଦୂର ନ ଯିବେ, ଆଉ ଏଇଟା ସେଇ ଦୃଷ୍ଟିରୁ ହିଁ ବନା ହେଇଛି। ମୁଁ ମାନେ ଫାର୍ଷ୍ଟ ଅଫ୍ ଅଲ୍ ଲାଇକ୍ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଗରିବ ଲୋକ ହେଲା, ଆମ ଗାଁ ଆଖପାଖି ଲୋକ ହେଲା, ସମସ୍ତଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଏଠି ବିଭିନ୍ନ ବିଭାଗର ଡକ୍ଟର୍ସ ଅଛନ୍ତି ଆଉ ସେଇଟା ମାନେ ଅଲରେଡ଼ି ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ଲୋକଙ୍କୁ ଦୂରକୁ ଯିବାକୁ ପଡ଼ିବନି, ସିନିୟର ସିଟିଜେନ୍ସକୁ ଏତେ ଟ୍ରାଭେଲ୍ କରିବାକୁ ପଡ଼ିବନି, ସବୁ ପାଖରେ ସେମାନେ ସବୁ ସୁବିଧା ପାଇଯିବେ। ଆଣ୍ଡ ତାପରେ ବି ଲାଇକ୍ କିଛି ବି ଅସୁବିଧା ହେବନି, କାହିଁକି ସବୁ ନିଜ ଲୋକ ମିଶିକି ଏଇ ଜିନିଷଟା ବନେଇଛନ୍ତି। Thank you so much.
जो तुम भी कुछ डॉक्टर हो तो अच्छा काम करना चाहिए, तुम्हारा भी कुछ विजय हो जाएगा, क्योंकि सब दुखों की दवाई इंसान करता है। परमात्मा इंसान को बुद्धि दिया है समझने के लिए, जो सब दुखों की दवा कर सकता है। जो ये समझोगे तो सब दुख मिट जाएगा। इंसान ही मेटता है, इंसान ही फैलाता है बेटा।
आप महाकुंभ से वोट देने के लिए आप जगन्नाथपुरी आए।
हाँ।
जगन्नाथपुरी से यहाँ आए हैं।
हाँ।
ये सब हम लोग के लिए बड़ा संगम है।
संगम है और भोलेनाथ का बुलाया है। बस बस।
ईश्वर का ये बड़ा सौभाग्य है हम लोग के लिए कि आपका पदरेणु यहाँ पड़ा है।
सौभाग्य है।
तो इसलिए हम आपके लिए थोड़ा आभारी हूँ।
ये बात है।
बहुत कृतज्ञ।
जय हो।